ଅନୁଗୁଳର ଆଦି ଶଙ୍କରାଚାର୍ଯ୍ୟଜୀ ମହାଭାଗଙ୍କ ଜନ୍ମ ଜୟନ୍ତୀ ପାଳନ ଉଦ୍ଦେଶ୍ୟରେ ପୂର୍ବାମ୍ନୟ ବୈଦିକ ଗଣିତ ପ୍ରକଳ୍ପ, ଡ୍ରିମ୍ ଫାଉଣ୍ଡେସନ, A1 TV Odisha ସହଯୋଗରେ ଅନୁଗୁଳର କେଦାରଗୌରୀ ଦୃଷ୍ଟିହୀନ ବିଦ୍ୟାଳୟରେ ପ୍ରସାଦ ସେବନ କରାଇ ପିଲାମାନଙ୍କ ଭଲମନ୍ଦ ବୁଝିଥିଲେ। ଦୃଷ୍ଟିହୀନ ପିଲାଙ୍କୁ ବିଭିନ୍ନ ସଂଗଠନ ମାଧ୍ୟମରେ ସ୍ୱାସ୍ଥ୍ୟ ସୁରକ୍ଷା, ଖାଦ୍ୟ, ବସ୍ତ୍ର ଆଦି ଆବଶ୍ୟକ ଜିନିଷ ଯୋଗାଇବା ପାଇଁ ସହଯୋଗର ହାତ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ପୁରୀ ପୀଠାଧୀଶ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମଦ୍ ଆଦି ଶଙ୍କରାଚାର୍ଯ୍ୟଙ୍କ ପ୍ରାକଟ୍ୟ ଦିବସକୁ ସପ୍ତାହବ୍ୟାପୀ ସାମାଜିକ ସେବା, ମଠ ମନ୍ଦିର ସୁରକ୍ଷା ଓ ବିଭିନ୍ନ ପିଲାମାନଙ୍କୁ ନେଇ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଲକ୍ଷ୍ୟ ରଖାଯାଇଛି।
ଆଜି ଯେଉଁ ପ୍ରକାର ଲାଗିଲା ଆଜ୍ଞା, ତାହା ଅବର୍ଣ୍ଣନୀୟ। ତାପରେ ଗୋଟିଏ ଜିନିଷ ହେଲା, ଏ ପ୍ରସାଦ ସେବନ ଆମ ପାଇଁ ପ୍ରକୃତ ଭଗବାନ ପଠେଇଛନ୍ତି। ଆପଣମାନେ ହେଉଛନ୍ତି ନରରୂପୀ ଭଗବାନ। ଆପଣଙ୍କ କଣ୍ଠରେ ପ୍ରଥମେ ବିଜେ ହେଇଛନ୍ତି ଭଗବାନ। ଆଜି ଏ ପବିତ୍ର ଦିନରେ ବା ବଜରଙ୍ଗବାଲି ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ଆଉ ଆପଣ ଭଳିଆ ମହାନ ଲୋକ ଏ ଅନୁଷ୍ଠାନକୁ ପାଦ ଦେଇଛନ୍ତି, ଆଜି ମୁଁ ବହୁତ ଖୁସି ବା ମୋ ପିଲାମାନେ ବହୁତ ଗର୍ବିତ। କାରଣ ଏ ଯେଉଁ ଅନ୍ନଦାନଟି ଆଜି ହେଲା, ଏ ଗୋଟିଏ କୂଅ ଖୋଳିଲେ ବାପା ଯେତିକି ମୂଲ୍ୟ, ଗୋଟିଏ ଅନ୍ଧ ଭାଇକୁ ବା ପାଞ୍ଚଟି ଅନ୍ଧ ଭାଇକୁ ଖାଇବାକୁ ଦେଲେ ସେତିକି ମୂଲ୍ୟ। କାରଣ ଯାହାର ସମାଜରେ ଆଖି ନାହିଁ ଆଜ୍ଞା, କୋଟିଏ ଧନ ଥିଲେ କିଛି ମୂଲ୍ୟ ନାହିଁ। ଯାହାର ଆଖି ନାହିଁ, ଏ ଦୁନିଆରେ କିଛି ନାହିଁ। ସବୁ ଥାଇକିରି ମଧ୍ୟ ଆଜି ଆମେ ଅନ୍ଧ। ଅନ୍ଧ ବୋଲି ଯେଉଁ ଶବ୍ଦଟା, ଅଧୀରତା, ଆମର ଧୀର ସ୍ଥିର ମାଇଣ୍ଡ ସବୁବେଳେ ଥିଲେ ମଧ୍ୟ, କିନ୍ତୁ ଯେହେତୁ ଆମର ଆଖି ନାହିଁ, ଆମେ ଦୁନିଆରେ ଭଲ ମନ୍ଦ କିଛି ଦେଖିପାରୁନୁ। କିନ୍ତୁ ଭଗବାନଙ୍କ ବାକ୍ ଶକ୍ତି ଦ୍ୱାରା ଆମେ ଆଜି ଦେଖିପାରୁଛୁ, ଯେଉଁଟାକି ଭଗବାନ ଆମେ ପ୍ରାର୍ଥନା କରୁଛୁ, ଏ ଜଗତରେ ଆମେ ଯେଉଁ ଭଳିଆ କଷ୍ଟ ପାଉଛୁ ଆଉ କେହି ନ ପାଆନ୍ତୁ। ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ।
ଅନୁଷ୍ଠିତ ହୋଇଥିବା ପ୍ରସାଦ ସେବନ କାର୍ଯ୍ୟକ୍ରମକୁ ଆଦିତ୍ୟ ବାହିନୀର ଅନୁଗୁଳ ସଭାପତି ଲଳିତ କୁମାର ଦାସ, ମାର୍ଗଦର୍ଶକ ବାସୁଦେବ ହୋତା, କ୍ଷେତ୍ରୀୟ ସମ୍ପାଦକ ବିଜୟ ତ୍ରିପାଠୀ, ସାଗର ସୌଭାଗ୍ୟ ପ୍ରଧାନ, ଆଦିତ୍ୟ ବାହିନୀ ସମ୍ପର୍କ ସଚିବ ତଥା A1 ଟିଭିର ରାଜ୍ୟ ସଂଯୋଜକ ସୌରୀରଞ୍ଜନ ପଣ୍ଡା ଓ A1 TV ଜିଲ୍ଲା ପ୍ରତିନିଧି ଦୀପ୍ତିରଞ୍ଜନ ଦାସ ପ୍ରମୁଖ ବ୍ୟକ୍ତି ସମସ୍ତ ବ୍ୟବସ୍ଥା ପରିଚାଳନା କରିଥିଲେ। Bureau report, A1 Odisha.